ଯଦୁପୁରରେ ଡେମୋ ଦେଖାଇବ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ। ଯଦୁପୁର ଯାଉଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବିଜେଡି ରାଜ୍ୟ ପରିଷଦ ବୈଠକ। ସରକାର ଓ ସଂଗଠନ ପାଇଁ ମତ ଦେଉଛନ୍ତି କର୍ମକର୍ତ୍ତା। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଛି ଡ୍ରପ୍ ବକ୍ସ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମିତ କରିବାକୁ ଦିଆଗଲା ପ୍ରସ୍ତାବ। ଦିନକ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ଏସ୍ଓପି ପ୍ରସ୍ତୁତ। 23ରୁ 3 ଦିନ ସେବାୟତଙ୍କ ପରିବାର ଓ 26ରୁ 31 ଯାଏ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ପରିଚୟପତ୍ର ନଥିଲେ ମାର୍କେଟ ଛକରୁ ନେବେ ଚିରକୁଟ। ବରିଷ୍ଠ ନାଗରିକ ଓ ଶିଶୁଙ୍କୁ ମନା। ବ୍ରିଟେନରେ କରୋନାର ଭୟଙ୍କର ରୂପ। ନୂଆ କରୋନା ଭାଇରସ ନେଇ ଆଲୋଚନା। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଜାନୁଆରୀରେ କୌଣସି ସପ୍ତାହରେ ଆସିବ ଟିକା। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକାକରଣ। ଏବଂ ଆଜି ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। 400 ବର୍ଷ ପରେ ନିକଟତର ହେବେ ଦୁଇ ଗ୍ରହ ବୃହସ୍ପତି ଓ ଶନି। ଗୋଟିଏ ବସ୍ତୁ ପରି ହେବେ ପ୍ରତୀୟମାନ। ବୈଜ୍ଞାନିକଙ୍କ ମତ, ଖାଲି ଆଖିରେ ଦେଖିହେବ।